ଚିନ୍ତାରେ ପଡ଼ିଛି ଅନ୍ନଦାତା। ମୁଣ୍ଡରେ ହାତ ଦେଇ ବାହୁନି ବାହୁନି କାନ୍ଦୁଛି। କିଏ ବା ତା ଦୁଃଖ ଶୁଣିବ? ସିଏ ବା ଗରିବ, ସେ ଯେତେ ବି ଗୁହାରି କଲେ ତା ଦୁଃଖ ଶୁଣିବାକୁ ଏଠି କେହି ନାହିଁ। ହଁ ଆଜ୍ଞା, ଜମିକୁ ପାଣି ଟୋପେ ଆସୁନି। ଟିପିସିଓଡିଏଲର ମନମୁଖୀ ପାଇଁ ଆଜି କାନ୍ଦୁଛି ଚାଷୀ କୂଳ। ଜମିକୁ ଆସୁନି ଟୋପାଏ ପାଣି, ଚିନ୍ତାରେ ଚାଷୀ ଭାଇ। ଚାଷୀ ବଞ୍ଚିବ କେମିତି? ଚାଷୀ ବଞ୍ଚିଲେ ସିନା ଏ ଦେଶ ବଞ୍ଚିବ। ଜଣେ ଚାଷୀ ତାର ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ ପରିଶ୍ରମ କରି କ୍ଷେତରେ ଫଳାଇଥାଏ ସୁନାର ଫସଲ। ଅଦିନିଆ ବର୍ଷା ଓ ବୁଲା ଷଣ୍ଢ ପାଇଁ ଫସଲ ଉଜୁଡ଼ିଯାଏ ତ କେତେବେଳେ ପ୍ରଖର ଖରା, ପ୍ରଳୟ ବର୍ଷା ସହିତ ଭୟଙ୍କର ବନ୍ୟାରେ ଚାଷୀର ସୁନାର ଫସଲ ଧୋଇ ହୋଇଯାଏ।
ମୁଁ ଆଜ୍ଞା କେବଳ ଚାଷ କରୁଛି, ସୋସାଇଟି ଲୋନ୍ ଆଣି ଚାଷ କରୁଛି ଆଜ୍ଞା। ପାଣି ଲାଗି ମୁଁ ଦୌଡ଼ି ଦୌଡ଼ି ଆଜି ମାସେ ହେଲା ଜେଇ କତିକି, ଏସ୍ ଟି ଓ କତିକି ଦୌଡ଼ି ଦୌଡ଼ି, ତାଙ୍କ ସାଙ୍ଗ କତିକି, ସମିତି କତିକି, ଅଫିସକି ଦୌଡ଼ି ଦୌଡ଼ି ଆଜ୍ଞା କାନ୍ଦି କାନ୍ଦିକି ମୁଁ ଫେର କାଲି ବି କହିଲି ରସି ଲଗାଇବା ପାଇଁ। ଜେଇ ବି କହିଲେ 2ଟା ବେଳେ ଯାଇ ଯୋଡ଼ିବୁ। ଫେର ବି ଗାଡ଼ିକି ଅଟକେଇଲି, ସେ କହିଲେ ମୁଁ ଜେଇ କିଛି କହିନି। ଏଇଭଳିଆ କହି କହି ଆଜ୍ଞା ମୋ ଗଛ ସବୁ ମରିଗଲାଣି। ମୁଁ କ'ଣ କରିବି ଆଜ୍ଞା?
କ'ଣ ସବୁ ଲଗେଇଛନ୍ତି?
ମୁଁ କଲରା, ପୋଟଳ, ଭେଣ୍ଡି, ଜହ୍ନି, ପିଆଜ, ଲଙ୍କା, ରସୁଣ ସବୁ ଆଜ୍ଞା ଲାଗିଛି। ମୁଗ ପଡ଼ିଛି, ବିରି ପଡ଼ିଛି ଆଜ୍ଞା, କିଛି ନାହିଁ। ପାଣି ଲାଗି ବହୁତ ହଇରାଣ, ଦୌଡ଼ୁଛି ବହୁତ ଆଡ଼ୁ।
ସେପଟେ ଚାଷୀଟିଏ ହାତ ଉଧାରି କରିବା ସହ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥାଏ। ସେପଟେ ଋଣ ଶୁଝିବା ଭୟରେ କେତେବେଳେ ଚାଷୀ ବି ଜୀବନ ହାରିଦିଏ। ଏବେ ଚାଷୀ ମୁଣ୍ଡରେ ସେମିତି କିଛି ଚଡ଼କ ପଡ଼ିଛି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଚାଷୀଙ୍କ କଥା। ହଜାର ହଜାର ଟଙ୍କା ଖର୍ଚ୍ଚ କରି କ୍ଷେତରେ ବିଭିନ୍ନ ପ୍ରକାରର ପରିବା ଚାଷ କରିଛନ୍ତି, କିନ୍ତୁ ଟୋପାଏ ପାଣି ଅଭାବରୁ ପଟ୍ଟାମୁଣ୍ଡାଇ ଟିପିସିଓଡିଏଲଙ୍କ ଅଧୀନରେ ଥିବା ପତ୍ରପୁର ଟିପିସିଓଡିଏଲ ମନମୁଖୀ ପାଇଁ କ୍ଷେତରେ ଗଛ ମରିବାକୁ ବସିଲାଣି।
ମୁଁ ଥରେ ତଳି ପକେଇଥିଲି, ତଳି ଧୋଇଗଲା। ତାପରେ କିଣିକି ଆଣି ମାଟିଆ ଗ୍ରାମରୁ ଟ୍ରାକ୍ଟର ଲଗେଇ କିଣିକି ଆଣି ମୁଁ 8 ଏକର ବିଲ ଚାଷ କଲି। ସିଏ ବି ମଧ୍ୟ ପଳେଇଲା। 8 ଥର ବନ୍ୟା ହେଲା, 18 ଫୁଟ, 18.5 ଫୁଟ ପାଣି ହେଲା। ମୋ ଘର ବି ଏଇ ଫଡ଼ରେ, କିନ୍ତୁ ତାପରେ ବି ଯାହା ଧାନ ଥିଲା ଭଲ ମନ୍ଦ କାଟିକି ତାକୁ ବିରି ମୁଗ ସବୁ ପକେଇଛି। ତେଣୁକରି ଯେତେବେଳେ ବିରି ମୁଗ ପଡ଼ିଲେ ଅଧେ ଗଛ ଉଠିଲା, ଅଧେ ଗଛ ଉଠିନାହିଁ। ତାପରେ ପ୍ରଶାସନ କତିକି ଗଲି, ଲାଇନ୍ ଜେଇକି ଆଉ ଜେଇ ମଧ୍ୟ ଜଣେଇଲି, ତାଙ୍କ ଲାଇନ୍ ଚାର୍ଜ ଦୟା ଭାଇ, ତାଙ୍କୁ ବି ଜଣେଇଲି। ସିଏ କହିଲେ ଜେଇ ନ କହିଲେ ଆମେ ଯିବୁ ନାହିଁ। ମୁଁ କହିଲି ଠିକ୍ ଅଛି। ଜେଇ ବି କହିଲି, ଯଦି ଇଲେକ୍ଟ୍ରିକ୍ ମଟରର ଯଦି ବାକି ଅଛି କୁହ, ଆମେ ଲାଇନ୍ ନେବୁ, ଆପଣଙ୍କୁ ଡିପୋଜିଟ୍ କରିବୁ। ମାସ୍ ମିଟର ପଠା, ଯେଉଁ ମିଟର ବସିବ, ଆମକୁ ଲାଇନ୍ ଦରକାର।
ପତ୍ରପୁର ପଞ୍ଚାୟତ ବିଲିକଣା ଗାଁର ଚାଷୀମାନେ ଟିପିସିଓଡିଏଲ କାର୍ଯ୍ୟାଳୟକୁ ବାରମ୍ବାର ଜଣାଇଲେ ମଧ୍ୟ ଫଳ ଶୂନ। ସେପଟେ ଚାଷୀମାନେ କହିଛନ୍ତି, ଯଦି ଏଲ୍ଆଇ ପଏଣ୍ଟର ଟ୍ରାନ୍ସଫର୍ମର ଚାର୍ଜ କରା ନଯାଏ, ତାହେଲେ ଆଗାମୀ ଦିନରେ କଟକ ଚାନ୍ଦବାଲି ମୁଖ୍ୟ ରାଜପଥ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ଆଜ୍ଞା, ଏଇଟା ତ ଆମେ ତ ଧାନ ରୁଆ ହେଇଥିଲା, ଆପଣ ତ ଦେଖୁଛନ୍ତି, ବାରମ୍ବାର ତିନି ଚାରିଥର ବନ୍ୟା ଆସିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ଧାନ ଧୋଇଗଲା। ଚାଷୀ ଧାର ଉଧାର କରିକିନି ଚାଷ ଯେଉଁ ଟାଇପ୍ର ବିଲରେ ବିନିଯୋଗ କରିଥିଲା, କିଛି ପାଇଲା ନାହିଁ। ତାପରେ ବିରି ପକାଇଲା, ପ୍ରବଳ ବର୍ଷାରୁ ବିରି ବି କାମ ବଢ଼ିଗଲା, ଗୋଟେ ଗଛ ବି ବିଲରେ ନାହିଁ। ତାପରେ ଏବେ ହଳ କରିକିନି ମୁଗ ପଡ଼ିଛି, ପ୍ରାୟ ଗଛ ଉଠୁନାହିଁ। ଯେଉଁ ଗଛ ଉଠୁଛି ତାକୁ ପାଣି ସମସ୍ୟା, ପାଣି ନାହିଁ ବୋଲି ଗଛ ଉଠୁନାହିଁ। ଆଉ ଆଜ୍ଞା, ପାଣି ଏଠି ତ ପାଖରେ ନଦୀ ଅଛି, କିନ୍ତୁ ଲାଇନ୍ ଖୁଣ୍ଟ ତାର କନେକ୍ସନ୍ ଅଛି, କିନ୍ତୁ ଲାଇନ୍ ଏଥିରେ ବିନିଯୋଗ ହୋଇନାହିଁ। ବାରମ୍ବାର ଦୌଡ଼ିବା ଦ୍ୱାରା ଜେଇ କତିକି ସେମାନେ ଆମ କଥା ପ୍ରଶାସନ କେହି କର୍ଣ୍ଣପାତ କରୁନାହାନ୍ତି ଆମ କଥାକୁ। ତେଣୁ ଏଇ ଟାଇପ୍ର ସମସ୍ୟା ନେଇ ସବୁ ଆମର ଏଇଟା ଆମର ପତ୍ରପୁର ପଞ୍ଚାୟତ। ତେଣୁ ଆମେ ସବୁ ଏଇ ଟାଇପ୍ର ଅସୁବିଧାର ସବୁ ସମ୍ମୁଖୀନ ଆମେ ହେଉଛୁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।